ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସାମ୍ବାଦିକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର। ଆଜି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ରାଉରକେଲାର ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ଉପସ୍ଥିତ ସାମ୍ବାଦିକମାନଙ୍କ ପାଖରୁ ମତାମତ ଲୋଡ଼ିଥିଲେ। ସାମ୍ବାଦିକମାନେ ମଧ୍ୟ ଢେର ସାରା ମତାମତ ରଖିବା ସହିତ ବିଭିନ୍ନ ପ୍ରଶ୍ନ କରିଥିଲେ ଶରତ ପଟ୍ଟନାୟକଙ୍କୁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସ୍ଥିତିରେ ଯେଉଁ ଜନସମ୍ପର୍କ ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଚାଲିଛି, ଏଇଟା ମୋର ଦ୍ୱିତୀୟ ଭାଗ ଆରମ୍ଭ କରିଛି ବିଭିନ୍ନ ଜିଲ୍ଲା ଗସ୍ତରେ। ଏବଂ ଏଇ ଗସ୍ତ ପରେ ମୁଁ ସବୁ ଅନୁଭବ କରିକିରି ସମସ୍ତଙ୍କଠୁ ପରାମର୍ଶ କରିକିରି ଯାଉଛି। ବିଭିନ୍ନ ଜିଲ୍ଲା ଗସ୍ତ ସରିଗଲା ପରେ ଆମର ଯେଉଁ କଂଗ୍ରେସ ଦଳର ସର୍ବଭାରତୀୟ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆସନ୍ତା ଅକ୍ଟୋବର 17 ତାରିଖରେ ଅଛି ଭୋଟିଂ, 19 ତାରିଖରେ AICC ପ୍ରେସିଡେଣ୍ଟଙ୍କ ରେଜଲ୍ଟ ବାହାରିବ। ଭେରି ସର୍ଟ ପିରିୟଡ଼ ଭିତରେ ଆମର ସଂଗଠନ ବୁଥ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଆମେ ସେଟରାଇଟ୍ କରିଦେବାକୁ ଚେଷ୍ଟା କରୁଛୁ। ସେସବୁ ହେଇଗଲା ପରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଯାକ ଆମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏହିସବୁ କାର୍ଯ୍ୟକ୍ରମ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କଲା ପରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି ଏବଂ MLA, ex MLA, MP, ex MP ସମସ୍ତଙ୍କୁ କଂଗ୍ରେସ ପରିବାରକୁ ନେଇକରି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ ଯେଉଁ ସରକାର ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ରହିକରି 2000ରୁ 2009 ପର୍ଯ୍ୟନ୍ତ କ୍ଷମତାରେ ରହିଲେ ଏବଂ ଏବେ ମଧ୍ୟ 22 ବର୍ଷ ହୋଇଗଲା ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ 22 ବର୍ଷ ମଧ୍ୟରେ ଗୋଟେ ମୌଳିକ ସୁବିଧା ଜନସାଧାରଣ ଓଡ଼ିଶାବାସୀ ପାଇପାରିଲେ ନାହିଁ। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଗାଁକୁ ଯଦି ଯିବେ, ଗୋଟେ ଆମ୍ବୁଲାନ୍ସ ବି ଗୋଟେ ଗାଁକୁ ଗୋଟେ ରାସ୍ତା ନାହିଁ ବୋଲି ବାଟରେ ରହିଯାଉଛି। ଗୋଟେ ଡେଲିଭରି କେସ୍ରେ ଖଟରେ ବୋହିକରି ଆଣୁଛନ୍ତି ପେସେଣ୍ଟ। ପିଇବା ପାଣି ଟିକେ ମିଳିପାରୁନାହିଁ। ଲକ୍ଷ ଲକ୍ଷ ଲୋକ ମାନେ ବାହାର ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କା ଦିଆଯାଉଛି, ଏଠିରେ ସେମାନେ 1930 ଟଙ୍କାରେ ରଖିଛନ୍ତି। ଚାଷୀ ଆତ୍ମହତ୍ୟା କଲେ ମଧ୍ୟ ସେ ତାକୁ ସ୍ୱୀକାର କରୁନାହିଁ ସରକାର। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। 2 ଲକ୍ଷ ଯୁବକୁ ପ୍ରତ୍ୟେକ ବର୍ଷ ଚାକିରି ଦେବା କଥା କହି ନବୀନ ପଟ୍ଟନାୟକ ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। 1,30,000 ପୋଷ୍ଟ ଆଜି ସେକ୍ରେଟେରିଏଟ୍ରେ ଖାଲି ହେଇକିରି ପଡ଼ିଛି, କିନ୍ତୁ ଯୁବକମାନଙ୍କୁ ସ୍ଥାୟୀ ଚାକିରି ନ ଦେଇକିରି ଚାକିରି ତ ଚାକିରି, ଏବେ କଣ୍ଟ୍ରାକ୍ଚୁଆଲି ବର୍ତ୍ତମାନ ପୁଣି ଦେବାର ଆରମ୍ଭ କଲେଣି। 500 ଟଙ୍କା ଲେଖାଏଁ କି କେତେ କିଛି ଗୋଟେ ରଖିକରି ଦେଉଛନ୍ତି। ତ ଅତି ଦୁଃଖର କଥା, 22 ବର୍ଷ ଭିତରେ ଯଦି ଓଡ଼ିଶାକୁ ଦେଖିବେ, ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସାଜିକି ରଖିଦେଇଛନ୍ତି। ଯଦି ସାରା ଭାରତବର୍ଷରେ ଯଦି ପପୁଲାର ଥିଲା ଓଡ଼ିଶା, ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଣତ ଥିଲା। ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ଗର୍ବ ଥିଲା, ସେ ଗର୍ବକୁ ଏମାନେ କ୍ଷୁଣ୍ଣ କରିବାକୁ ଯେଉଁ ନବୀନ ପଟ୍ଟନାୟକ ବସିଛନ୍ତି, ତାର ବିରୁଦ୍ଧରେ ଆସନ୍ତା ଏସବୁ ସଂଗଠନକୁ ମଜବୁତ କଲା ପରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ 2024 ପାଇଁ ଆମର ନିର୍ବାଚନ ରଣକ୍ଷେତ୍ରରେ ପହଞ୍ଚିବା ପାଇଁ ଆମର ତିଆରି କରୁଛୁ ଆମର ଫିଲ୍ଡ। ଏବଂ ଏଥିରେ 21 ଅକ୍ଟୋବର 31ରେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ଯେଉଁ ଭୁବନେଶ୍ୱରରେ, ସେଠୁ ମୁଁ ଆରମ୍ଭ କରିବି 2250 କିଲୋମିଟର ପଦଯାତ୍ରା। ସାରା ଓଡ଼ିଶା ଭ୍ରମଣ କରି ଏଇ ଯେଉଁ ବିଜେଡ଼ି ଏବଂ ବିଜେପିର କୁଶାସନ ବିରୁଦ୍ଧରେ ଜନସାଧାରଣଙ୍କୁ ଅବଗତ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରାଯିବ, ସେଦିନ ଆମେ ସମସ୍ତଙ୍କୁ ସୂଚାଇ ଦେଇକରି ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ। କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ ନ ଆସିଲା ପର୍ଯ୍ୟନ୍ତ ଡେଭଲପମେଣ୍ଟ ନାହିଁ। MOU sign କରୁଛନ୍ତି ସେମାନେ, କେତେ କରୁଛନ୍ତି, କେତେ ଇଣ୍ଡଷ୍ଟ୍ରି ଆସିଲା? ଶିଳ୍ପ କ୍ଷେତ୍ରରେ ଫେଲ୍, ସବୁ କ୍ଷେତ୍ରରେ ବିଜେପି ବିଜେଡ଼ି ସରକାରକୁ ତାର ପ୍ରତିବାଦରେ ବର୍ତ୍ତମାନ ଏହି ଆନ୍ଦୋଳନ ଚାଲିବା ପାଇଁ ମୁଁ ସବୁ ଜିଲ୍ଲା ଯାକ ଗସ୍ତ କରୁଛି। Thank you.